ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କ ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ଇଗଲ୍ ଲାଇଫ୍। ବର୍ତ୍ତମାନ 6ଟା ବାଜିବ ଆଉ ଗୁଗୁଲ ଉଠିକିରି ସ୍କୁଲ ଯିବ। ଟିକେ ଛୋଟ ପିଲାମାନେ ଟିକେ ମର୍ଣ୍ଣିଂରୁ ଉଠିବା ଟିକେ ଡିଫିକଲ୍ଟ ହେଇଥାଏ। ଆଉ ପୂର୍ବରୁ ତ ତାଙ୍କ ମାମାମାନେ ସବୁ ପ୍ରିପାରେସନ୍ କରିକି ରଖିଥାନ୍ତି। ମୁଁ ବି ସେମିତି ତା'ର ସୁଜ୍, ବୁକ୍ସ ଏଗୁଡ଼ା ସବୁ ରେଡ଼ି କରି ରଖିଛି। ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା, ସିଏ ସ୍କୁଲ ଯିବାକୁ ଚାହୁଁଛି, କିନ୍ତୁ ତା ଆଖି ସାଥ ଦେଉନି, ତା ନିଦ ଲାଗୁଛି। ଆଉ ଦେଖନ୍ତୁ କେତେ ଗୁଡ଼ିଏ ବହି ତା'ର। ଏ ତ ଆଜିର ଟାଇମ୍ ଟେବୁଲ୍ର ବୁକ୍ ଗୁଡ଼ା, ଆହୁରି ଥୋଡ଼େ ବହି ଅଛି ତା'ର। ଏକା ଥରେ ଛୋଟ ପିଲାମାନେ ଏତେ ବୁକ୍ସ ପଢ଼ିବା ବି ଡିଫିକଲ୍ଟ। ଆଉ ଦେଖନ୍ତୁ, ସିଷ୍ଟମ୍ ତ ସେୟା, କ'ଣ କରିବା? ଚାଲନ୍ତୁ ତାକୁ ରେଡ଼ି କରିକିରି ସ୍କୁଲ ପଠାଇବା। ଗୁଗୁଲ ଏଠି ବସିଛି ଆଉ ମୋତେ କହୁଛି, "ମାମା, ମୋ ଆଖି ଜମା ବି ଫିଟୁନି, ମୁଁ କେମିତି ଯିବି? ମୋତେ ତ ନିଦ ଲାଗୁଛି ବହୁତ।" ଏ ଦେଖନ୍ତୁ, ତାକୁ ବହୁତ ନିଦ ଲାଗୁଛି। ସେ ଚେଷ୍ଟା କରୁଛି ଆଖି ଖୋଲିକିରି ରେଡ଼ି ହେବା ପାଇଁ, କିନ୍ତୁ ଛୋଟ ପିଲା ଏତେ ହ୍ୟାବିଚୁଏଟେଡ଼ ହେଇନାହାନ୍ତି। ଦେଖନ୍ତୁ, ସେ ଏବେ ରେଡ଼ି ହେବ ଆଉ ରେଡ଼ି ହେଇକିରି ସ୍କୁଲ ଯିବ। ଟିଫିନ୍ ଫିଫିନ୍ ସବୁ ରେଡ଼ି ହେଇସାରିଲାଣି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଆଉ ଗୋଟେ ପିଲା, ସେ ବି ରେଡ଼ି ହେଲାଣି ସ୍କୁଲ ଯିବ ବୋଲି। ଦେଖନ୍ତୁ। ଦେଖିଲେ, ପ୍ରିନ୍ସ ମନ ଦୁଃଖ କରିକି ବସିଛି, କିନ୍ତୁ ଏମାନେ କେତେ ଖୁସି। ନା ସ୍କୁଲ ଯିବାର ଟେନସନ୍ ଅଛି, ନା ପରୀକ୍ଷା ଦେବାର ଟେନସନ୍ ଅଛି, ନା କ'ଣ ଟେନସନ୍ ଅଛି। କି ଖୁସି ହେଉଛନ୍ତି ଦେଖୁନାହାନ୍ତି। ଛାଡ଼ନ୍ତୁ, ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ।